ଯଦି ଆପଣ ଦୁନିଆରେ ସମ୍ମାନ ଚାହୁଁଛନ୍ତି, ତେବେ ଏହି 31ଟି କଥା ମନେ ରଖନ୍ତୁ। ପଏଣ୍ଟ ନମ୍ବର 1, ଯେଉଁଠି କୌଣସି ତୃତୀୟ ବ୍ୟକ୍ତିର ନିନ୍ଦା ଚାଲିଥାଏ, ସେଠାରେ କେବେ ବି ନିଜର ମୁହଁ ଖୋଲନ୍ତୁ ନାହିଁ। ପଏଣ୍ଟ ନମ୍ବର 2, ଯଦି ଦୁନିଆରେ ମୁଣ୍ଡ ଟେକି ବଞ୍ଚିବାକୁ ଚାହୁଁଛନ୍ତି, ତେବେ ନିଜର ସ୍ୱାଭିମାନକୁ ବଞ୍ଚାଇ ରଖନ୍ତୁ। ସ୍ୱାଭିମାନ ହରାଇ ମିଳୁଥିବା ଟଙ୍କାର ମୂଲ୍ୟ ଧୂଳି ସମାନ। ପଏଣ୍ଟ ନମ୍ବର 3, ଝିଅକୁ ଆବଶ୍ୟକତା ଠାରୁ ଅଧିକ ସ୍ୱାଧୀନତା ଏବଂ ପୁଅକୁ ଅଧିକ ସୁବିଧା ସୁଯୋଗ ଦିଅନ୍ତୁ ନାହିଁ। ପଏଣ୍ଟ ନମ୍ବର 4, ଖରାପ ଗାଁରେ ବାସ କରିବା, ଖରାପ ଖାଦ୍ୟ ଖାଇବା ଏବଂ କଳିଖୋରି ସ୍ତ୍ରୀ, ଏହି ତିନୋଟି ଜିନିଷ ନିଆଁ ବିନା ଶରୀରକୁ ଜଳାଇ ଦିଅନ୍ତି। ପଏଣ୍ଟ ନମ୍ବର 5, ଭାଇଠାରୁ କେବେ ବି କିଛି ରହସ୍ୟ ଲୁଚାନ୍ତୁ ନାହିଁ ଏବଂ ପତ୍ନୀକୁ ସବୁ ରହସ୍ୟ କୁହନ୍ତୁ ନାହିଁ, ନଚେତ୍ ଜୀବନରେ କଳହ ଶେଷ ହେବ ନାହିଁ। ପଏଣ୍ଟ ନମ୍ବର 6, ଗରିବ ହୋଇ ମଧ୍ୟ ଯିଏ ନିଜର ସାମର୍ଥ୍ୟ ଅନୁସାରେ ଦାନ କରେ, ତାର ଦାନ ଧନୀ ବ୍ୟକ୍ତିଙ୍କ ତୁଳନାରେ 10 ଗୁଣ ଅଧିକ ଫଳଦାୟକ ହୋଇଥାଏ। ପଏଣ୍ଟ ନମ୍ବର 7, ଝିଅର ଧନ ଖାଉଥିବା ପିତା ଲୁଣ ଭଳି ମିଳେଇଯାଏ। ପଏଣ୍ଟ ନମ୍ବର 8, ତିନୋଟି ଜିନିଷର କେବେ ବି ନିନ୍ଦା କରନ୍ତୁ ନାହିଁ: ଖାଇବା ପରେ ଖାଦ୍ୟର, ଅତିଥି ଗଲା ପରେ ତାଙ୍କର ଏବଂ ନିଜ ଘରର। ପଏଣ୍ଟ ନମ୍ବର 9, ସେନାପତି ବିନା ସେନା ନଷ୍ଟ ହୋଇଯାଏ ଏବଂ ସ୍ୱାମୀ ବିନା ସ୍ତ୍ରୀ। କାରଣ ଯାହା ମୁଣ୍ଡ ଉପରେ ସ୍ୱାମୀର ଛାୟା ନଥାଏ, ଦୁନିଆ ତାକୁ ପତନ ଆଡ଼କୁ ଠେଲିଦିଏ। ପଏଣ୍ଟ ନମ୍ବର 10, ସବୁବେଳେ ମନେ ରଖନ୍ତୁ, ଶଳା ଯଦି ଅଧିକ ଦିନ ଘରେ ରହେ, ତେବେ ସେ ମୁଣ୍ଡ ଉପରେ ଚଢ଼ିଥାଏ, କିନ୍ତୁ ଘର କଳହର କାରଣ ସାଜେ କିମ୍ବା ଘର କଳହର କାରଣ ସାଜେ। ପଏଣ୍ଟ ନମ୍ବର 11, ସବୁବେଳେ ଅନ୍ୟମାନଙ୍କ ଅନୁଭବରୁ ଶିକ୍ଷା ଲାଭ କରନ୍ତୁ, ନଚେତ୍ ସଫଳତା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିବ। ପଏଣ୍ଟ ନମ୍ବର 12, ସମୟର ମୂଲ୍ୟ। ଯିଏ ସମୟକୁ ନଷ୍ଟ କରେ, ସମୟ ତାକୁ ଦିନେ ନଷ୍ଟ କରିଦିଏ। କାଲି କରିବି କହି କାମକୁ ପଛକୁ ପକାଇବା ହେଉଛି ଅସଫଳତାକୁ ନିମନ୍ତ୍ରଣ ଦେବା। ପଏଣ୍ଟ ନମ୍ବର 13, ଖଣ୍ଡାର ଆଘାତ ଶୁଖିଯାଏ, କିନ୍ତୁ କଟୁ କଥାର ଆଘାତ କେବେ ଶୁଖେ ନାହିଁ। କହିବା ପୂର୍ବରୁ ଚିନ୍ତା କରିବା ହେଉଛି ବୁଦ୍ଧିମାନର ପ୍ରଥମ ପରିଚୟ। ପଏଣ୍ଟ ନମ୍ବର 14, ଆପଣ ସେହି 5 ଜଣ ଲୋକଙ୍କ ପ୍ରତିଛବି ଯାହାଙ୍କ ସହ ଆପଣ ସବୁଠାରୁ ଅଧିକ ସମୟ ବିତାନ୍ତି। ସବୁବେଳେ ନିଜଠାରୁ ଜ୍ଞାନୀ ଲୋକଙ୍କ ସହ ବସିବାକୁ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 15, ଚାଦର ଦେଖି ଗୋଡ଼ ଚଢ଼ାଉଥିବା ଲୋକ କେବେ ବି ଋଣ କିମ୍ବା ମାନସିକ ଚାପରେ ପଡ଼ନ୍ତି ନାହିଁ। ଦେଖେଇ ହେବା ଜୀବନର ଭିତରୁ ଫାଙ୍କା ହୋଇଥାଏ। ପଏଣ୍ଟ ନମ୍ବର 16, ଯେଉଁ ଘରେ ବୃଦ୍ଧ ଓ ଗୁରୁଜନମାନଙ୍କୁ ଅପମାନିତ କରାଯାଏ, ସେଠାରୁ ସୁଖ ଓ ଶାନ୍ତି କୋଷେ ଦୂରକୁ ଚାଲି ଯାଇଥାଏ। ସେମାନଙ୍କ ଅନୁଭବ ହିଁ ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି। ପଏଣ୍ଟ ନମ୍ବର 17, ସଫଳତାର କୌଣସି ସର୍ଟକଟ୍ ନାହିଁ। ପରିଶ୍ରମର ସିଆଇରେ ଲେଖା ହୋଇଥିବା ପୃଷ୍ଠା କେବେ ବି ଖାଲି ରହେ ନାହିଁ। ପଏଣ୍ଟ ନମ୍ବର 18, ଯିଏ ଆପଣଙ୍କ ସାମ୍ନାରେ ଅନ୍ୟର ନିନ୍ଦା କରେ, ସେ ନିଶ୍ଚିନ୍ତ ଭାବେ ଅନ୍ୟ ପାଖରେ ଆପଣଙ୍କର ବି ନିନ୍ଦା କରିବ। ଏଇଭଳି ଲୋକଠାରୁ ଦୂରେଇ ବଜାୟ ରଖନ୍ତୁ। ପଏଣ୍ଟ ନମ୍ବର 19, ପ୍ରଥମ ସୁଖ ହେଉଛି ନିରୋଗୀ ଶରୀର। ଯଦି ଶରୀର ସାଥ ଦେବ ନାହିଁ, ତେବେ ଦୁନିଆର ସବୁ ଧନ ଆପଣଙ୍କ ପାଇଁ ମୂଲ୍ୟହୀନ। ପଏଣ୍ଟ ନମ୍ବର 20, କଠିନ ସମୟରେ ଧୈର୍ଯ୍ୟ ହରାନ୍ତୁ ନାହିଁ। ମାଳି ଯେତେ ପାଣି ଦେଲେ ବି ଫଳ କେବଳ ଋତୁ ଆସିଲେ ହିଁ ମିଳିଥାଏ। ଧୈର୍ଯ୍ୟ ରଖନ୍ତୁ, ସମୟ ନିଶ୍ଚୟ ବଦଳିଯିବ। ପଏଣ୍ଟ ନମ୍ବର 21, କୌଣସି ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରିବା ଏବଂ ଆଶୀର୍ବାଦ ପାଇବା ହେଉଛି ସବୁଠାରୁ ବଡ଼ ପୁଣ୍ୟ। ମନେ ରଖନ୍ତୁ, ଆପଣ ଦୁନିଆକୁ ଯାହା ବି ଦେବେ, ତାହା ହିଁ ଆପଣଙ୍କ ପାଖକୁ ଫେରି ଆସିବ। ପଏଣ୍ଟ ନମ୍ବର 21, କ୍ରୋଧ ହେଉଛି ସେହି ଏସିଡ଼ ପରି, ଯିଏ ଯେଉଁ ପାତ୍ରରେ ରହିଥାଏ ତାକୁ ଅଧିକ କ୍ଷତି ପହଞ୍ଚାଇଥାଏ, ତାକୁ ନୁହେଁ ଯାହା ଉପରେ ଏହା ଢଳାଯାଏ। କ୍ରୋଧରେ ନିଆଯାଇଥିବା ନିଷ୍ପତ୍ତି ସବୁବେଳେ ଅନୁତାପ ଆଣିଥାଏ। ପଏଣ୍ଟ ନମ୍ବର 23, ଗୋଟିଏ ଭଲ ବହି 100 ଜଣ ସାଙ୍ଗଙ୍କ ସହ ସମାନ, କିନ୍ତୁ ଜଣେ ଭଲ ସାଙ୍ଗ ଗୋଟିଏ ପୁସ୍ତକାଳୟ ସହ ସମାନ। ମଣିଷର ପରିଚୟ ତାର ଦାମୀ ଘଣ୍ଟାର ନୁହେଁ, ବରଂ ତାର ଭଲ ବ୍ୟବହାରରୁ ଜଣାପଡ଼ିଥାଏ। ହାରିଯିବା ଖରାପ କଥା ନୁହେଁ, କିନ୍ତୁ ହାର ମାନିନେବା ହେଉଛି ସବୁଠାରୁ ବଡ଼ ଅସଫଳତା। ପଡ଼ିଯାଇ ଯିଏ ନିଜକୁ ସମ୍ଭାଳି ନିଏ, ସେ ହିଁ ପ୍ରକୃତ ବିଜେତା। ଋଣ ମଣିଷକୁ ଭିତରୁ ଫାଙ୍କା କରିଦିଏ ଏବଂ କର୍ତ୍ତବ୍ୟ ମଣିଷକୁ ସମାଜରେ ସମ୍ମାନ ଦିଏ। ଚେଷ୍ଟା କରନ୍ତୁ ଯେମିତି ମୁଣ୍ଡ ଉପରେ କାହାର ଋଣ ନ ରଖି ରାତିରେ ଶୋଇବେ। ସବୁ ସ୍ଥାନରେ ଯୁକ୍ତିତର୍କ କରିବା ଜରୁରୀ ନୁହେଁ। କେବେ କେବେ ଚୁପ୍ ରହିବା ଆପଣଙ୍କ ଦୁର୍ବଳତା ନୁହେଁ, ବରଂ ଆପଣଙ୍କ ସଂସ୍କାର ଏବଂ ବୁଦ୍ଧିମତାକୁ ଦର୍ଶାଇଥାଏ। ସନ୍ତାନକୁ ସମ୍ପତ୍ତି ଦେବା ଅପେକ୍ଷା ଭଲ ସଂସ୍କାର ଦେବା ଅଧିକ ଜରୁରୀ। ସମ୍ପତ୍ତି ଥିବା ପିଲା ତାକୁ ହରାଇପାରେ, କିନ୍ତୁ ସଂସ୍କାରୀ ପିଲା ହରାଇଥିବା ସମ୍ପତ୍ତିକୁ ପୁଣି ଥରେ ଗଢ଼ିପାରେ।
ଯଦି ଆପଣ ନିଜ ଉପରେ ବିଶ୍ୱାସ କରିବେ ନାହିଁ, ତେବେ ଦୁନିଆ ଆପଣଙ୍କୁ କାହିଁକି ବିଶ୍ୱାସ କରିବ? ଆପଣଙ୍କ ବିଜୟର ଆରମ୍ଭ ଆପଣଙ୍କ ମନରୁ ହିଁ ହୋଇଥାଏ। କ୍ଷମା କରିବା ହେଉଛି ସବୁଠାରୁ ବଡ଼ ପ୍ରତିଶୋଧ। ଦୁର୍ବଳ ବ୍ୟକ୍ତି ପ୍ରତିଶୋଧ ନିଏ, ଶକ୍ତିଶାଳୀ ବ୍ୟକ୍ତି କ୍ଷମା କରେ ଏବଂ ବୁଦ୍ଧିମାନ ବ୍ୟକ୍ତି ଅଣଦେଖା କରେ। ଭାଗ୍ୟ ଉପରେ ଭରସା କରି ବସି ରହିବା ଭୀରୁତା ଅଟେ। ପରିଶ୍ରମ ହେଉଛି ସେହି ଚାବି, ଯାହା ଭାଗ୍ୟର ବନ୍ଦ କବାଟକୁ ମଧ୍ୟ ଖୋଲିଦିଏ। ଯାହା ବିତି ଯାଇଛି ତାକୁ ବଦଳା ଯାଇପାରିବ ନାହିଁ। ଯାହା ଆସିବାକୁ ଯାଉଛି ତାହା ଜଣା ନାହିଁ। କେବଳ ଆଜି ମାନେ ବର୍ତ୍ତମାନ ହିଁ ଆପଣଙ୍କ ହାତରେ ଅଛି। ଏହାକୁ ହସ ଖୁସିରେ ବଞ୍ଚନ୍ତୁ ଏବଂ ଉନ୍ନତ କରନ୍ତୁ। କେଉଁ 31ଟି ପଏଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟଟି ଭଲ ଲାଗିଲା ଏବଂ ଭିଡ଼ିଓ ଉପରେ ଆପଣଙ୍କ ରାୟ କମେଣ୍ଟରେ ଜଣାଇବେ, ଯାହାଦ୍ୱାରା ମୋତେ ଏମିତି ଆହୁରି ଭଲ ଭଲ ଭିଡ଼ିଓ କରିବା ପାଇଁ ମୋଟିଭେଟ୍ ମିଳିବ। ଧନ୍ୟବାଦ। ଜୟ ଜଗନ୍ନାଥ।